ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ପୁଣି ରାଜନୈତିକ ସରଗରମ। ପ୍ରଦୀପ ପାଣିଗ୍ରାହୀ ବିଜେପି ଯିବା ନେଇ ଚର୍ଚ୍ଚା ହେବା ପରେ ଗଞ୍ଜାମର କିଛି ବିଜେଡି ନେତା ପ୍ରେସମିଟ୍ କରି ପ୍ରଦୀପକୁ ଅନ୍ୟ ଦଳକୁ ନେବା ନେଇ ସତର୍କ କରାଇଥିଲେ। ଏହି ଘଟଣା ପରେ ବିଜେଡିକୁ ଟାର୍ଗେଟ କରି ପ୍ରେସମିଟ୍ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ତାଙ୍କ ବିରୋଧରେ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିଜେଡି ନେତା, ତାର ଠିକ୍ ଭାବରେ ତଦନ୍ତ କରାଯାଉ। ତାଙ୍କୁ ଟାର୍ଗେଟ କରି ଏଭଳି ଦୁର୍ନୀତି ଅଭିଯୋଗ ଅଣାଯାଇଛି ବୋଲି ପ୍ରଦୀପ ପାଲଟା ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ପ୍ରଦୀପ କହିଛନ୍ତି, ଏହିଠାରୁ ହିଁ ଦୁର୍ନୀତି ଆରମ୍ଭ ହେଉଛି। ଆଉ ସେପଟେ ପ୍ରଦୀପଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରମେଶ ଚ୍ୟାଉ ପଟ୍ଟନାୟକ। ସେ କହିଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ, ତାଙ୍କୁ ନେବା ପୂର୍ବରୁ ଅନ୍ୟ ଦଳ ବିଚାର କରନ୍ତୁ।
ପ୍ରେସ୍ ମିଟ୍ କରିଛନ୍ତି ଏବେ, ମୁଁ ଭାବୁଛି ଆପଣମାନେ ତାଙ୍କୁ ପଚାରନ୍ତୁ କେଉଁ ସୋର୍ସରୁ ସେମାନେ ସତ୍ୟତା ପାଇଛନ୍ତି। ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ଆରୋପ ବି ଆଣିଛନ୍ତି, ବାଲି ମଦ ମରମ ରିକ୍ରୁଟମେଣ୍ଟ ସ୍କାମ୍ର, ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଛନ୍ତି। ଆପଣ ମୋ ଉପରେ ଆରୋପ ଆଣୁଛନ୍ତି, ମୁଁ ତ ଫେସ୍ କରୁଛି ସାର୍। ମୋତେ ପବ୍ଲିକରେ କାଲି ସକାଳେ କିଏ ପାର୍ଟି ନେବ ନ ନେବ ସେ ଆଧାରରେ ମୋତେ ପବ୍ଲିକ ମ୍ୟାଣ୍ଡେଟ୍ ଦେବେ ନ ଦେବେ, ଆପଣଙ୍କୁ ସାର୍ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆପଣ ଯଦି ସଚୋଟ କେତେ ଏଲିଗେସନ୍ ଅଛି ତାକୁ ଗୋଟେ ଆମେ କଥାବାର୍ତ୍ତା ହେବା ସାର୍। ଓଡ଼ିଶା ଲୋକ ଜାଣନ୍ତୁ, we are in democratic system, we have an public accountability. ଯେଉଁ ପବ୍ଲିକ ଆକାଉଣ୍ଟେବିଲିଟି ଅଛି ସେ ଆଧାରରେ ଆପଣ ମୋତେ ବସିକି ଡାକୁନାହାନ୍ତି, ଆପଣ ତା ହାତରେ କାହିଁ କହୁଛନ୍ତି?
ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉଥରେ ଯଦି କ୍ଷମତା ଯାଇ ମଧ୍ୟ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ସତର୍କ କରେଇଲୁ ସେଇ କଥାଟା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁକି କହିଲେନି ଆମକୁ। ସେ ଯୋଗୁଁ ଆମେ ଟିକେ
କାହାକୁ ସତର୍କ?
ସେଇ ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର।